ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଜହ୍ନି ଆଳୁ ଆଉ ଡାଲି ପକାଇକି ମୁଁ ଗୋଟେ ତରକାରୀ ବନେଇବି। ତ ଡାଲିରେ ମୁଁ ଏଠି ନେଇଛି ମସୁର ଡାଲି। ତ ଏଠି ଆପଣ ଯେଉଁ ଡାଲି ନେଲେ ବି ହେବ, ଖାସ୍ କରିକି ମୁଗ ଡାଲିରେ ବହୁତ ହି ଭଲ ହେଇଥାଏ, କିନ୍ତୁ ମୁଁ ଏଠି ମସୁର ଡାଲିରେ ହିଁ ବନାଉଛି। ତ ପ୍ରଥମେ ମୁଁ କ'ଣ କରିବି ନା ଏ ସବୁକୁ ସିଝେଇ ଆଣିବି। ତ ଚାଲନ୍ତୁ ତାହେଲେ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ତ ଡାଲିକୁ ସିଝାଇବା ପାଇଁକି ମୁଁ ଏଠି କଢ଼େଇକୁ ବସେଇ ନେଇଛି। କଢ଼େଇ ମଧ୍ୟ ଆମର ତାତିଗଲାଣି। ପ୍ରଥମେ ଯେଉଁ ଡାଲିକୁ ତାକୁ ଭାଜି ଆଣିବି। ଡାଲିକୁ ପ୍ରଥମେ ଭାଜିଦେଲେ ଖାଇବାକୁ ବହୁତ ହି ଭଲ ଲାଗିଥାଏ, ତ ସେଥିପାଇଁକି ଡାଲି ଭାଜିବା ନିହାତି ଦରକାର। ତ ଏଇଠି ଡାଲିକୁ ମୁଁ ହାଲକା ଭାଜି ନେଇଛି। ଏବେ କ'ଣ କରିବି ନା ଏ ଡାଲିକୁ ମୁଁ ତାକୁ କାଢ଼ି ନେବି ଆଉ ତାକୁ ଧୋଇଦେବି। ତ ଏଠି ଡାଲିକୁ ସିଝାଇବା ପାଇଁକି ଏଠି ପ୍ରେସର କୁକର୍ ବସେଇ ନେଇଛି। ଆଉ ଏଠି ଦେଖନ୍ତୁ, ପ୍ରେସର କୁକର୍ରେ ପାଣି ମଧ୍ୟ ମୁଁ ଦେଇଦେଇଛି। ଆଉ ଏବେ ଯେଉଁ ଡାଲିକୁ ଧୋଇକି ରଖିଥିଲି ତ ତାକୁ ପକାଇ ନେବି। ସେଥିରେ ପକାଇ ନେବି ଯେଉଁ ଜହ୍ନି ଆଳୁକୁ କାଟିକି ରଖିଥିଲି ତାକୁ ମଧ୍ୟ ପକାଇ ନେବି। ପକାଇ ନେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଦେଇଦେବି ସ୍ୱାଦ ଅନୁଯାୟୀ ଲୁଣ। ଏବେ କଭର୍ କରିନେଇକି ତାକୁ ହୁଇସିଲ୍ ମାରିନେବି। ତ ଡାଲି ଆମର ସିଝି ହେଇଯାଇଛି। ଆଉ ଏବେ ମୁଁ କ'ଣ କରିବି ନା ଛୁଙ୍କ ଦେଇଦେବି। ତ କଢ଼େଇ ଆମର ତାତିଗଲାଣି। ଏବେ ମୁଁ ପକାଇ ନେଉଛି ତେଲ। ଦେଇଦେଉଛି ଅଧା ଚାମଚ ଗୋଟା ଜିରା। ପକାଇ ନେଉଛି 3ରୁ 4ଟି କଞ୍ଚା ଲଙ୍କା, ଆଉ ସେଥିରେ ମୁଁ ଚିରା ଲଗାଇ ନେଇଛି, ତାକୁ ପକାଇ ନେଉଛି। ପିଆଜ କଟା, ପିଆଜକୁ ହାଲକା ଭାଜି ନେବି। ପିଆଜ ଆମର ପ୍ରାୟତଃ ହେଇ ଆସିଲାଣି। ଏବେ ପକାଇ ନେଉଛି ରସୁଣ ଛେଚା। ରସୁଣକୁ ମଧ୍ୟ ହାଲକା ଭାଜି ନେବା। ରସୁଣ ଆମର ଭାଜି ହେଇସାରିଲା ପରେ ଏବେ ପକାଇ ନେଉଛି ଟମାଟୋ କଟା। ଏବେ ଲୁଣ ହଳଦୀ ପକାଇବେ ନାହିଁ, ଯେହେତୁ ସିଝାଇଲା ଟାଇମ୍ରେ ଡାଲିକୁ ମୁଁ ଲୁଣ ହଳଦୀ ସବୁ ପକାଇ ନେଇଥିଲି, ସେଥିପାଇଁକି ମୁଁ ଆଉ ଏବେ ପକାଇବି ନାହିଁ। ଏଠି ଟମାଟୋ ଆମର ମଧ୍ୟ ମେଲ୍ଟ ହେଇ ଆସିଲାଣି। ଆଉ ଏବେ ମୁଁ କ'ଣ କରିବି ନା ଯେଉଁ ଡାଲିକୁ ସିଝେଇକି ରଖିଥିଲି ତାକୁ ପକାଇ ନେବି। ତ ଡାଲିରେ ମୁଁ ଆଉ ପାଣି ମିଶାଇବି ନାହିଁ। ଆଉ ଯଦି ଆପଣଙ୍କୁ ବହଳିଆ ଲାଗୁଥିବ ତ ଲାଷ୍ଟରେ ଚାହିଁଲେ ଗରମ ପାଣି ପକାଇ ପାରିବେ। ଏବେ ତରକାରୀକୁ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ତ ଡାଲି ଏଠି ପ୍ରାୟତଃ ଆମର ଫୁଟି ଆସିଲାଣି। ଏବେ ଲାଷ୍ଟରେ ମୁଁ କ'ଣ କରିବି ନା ପକାଇ ନେବି ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ଏଠି ଆପଣ ଜିରା ଗୁଣ୍ଡ ପକାଇ ପାରିବେ, ଭଜା ଜିରା ଗୁଣ୍ଡ। ତ ଫାଇନାଲି ଡାଲମା ଆମର ରେଡ଼ି। ଆଉ ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।